ପାଗ ଦେଖ, ପାଗ ଦେଖ।
ଏ
ଯୋଉ ଏଇଠାନିକି ତମକୁ ମୁଇଁ ସରପାଗାର ହାଡ଼ି ହର ପୁଅ, ହାଡ଼ି ହର ପୁଅ। ଏ ହାଡ଼ି ଘର ପୁଅକୁ ଛାତାର ପୁଅ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଜୁହାର।
ପ୍ରଧାନ, ତୁମେ ଖାଲି ବହୁତ ଭଲ ଲାଗୁଛି। ବସି ପଡ଼ିଥିବା ମୋର ମା ସାନ୍ତାଣୀ ମାନଙ୍କୁ, ମା ମାନଙ୍କୁ ଏଇଠି ଆଜ୍ଞା ଜୁହାର, ବାବୁ ମାନଙ୍କୁ ଏଇଠି ଆଜ୍ଞା ଜୁହାର, ଏଇଠି ଆଜ୍ଞା ଜୁହାର। ଏ ଶୁଣ ତୋଫାନ ଜଜ ସାର୍ ପାଇଲୁ। ଏଇଟା ଜଜ ବାବୁ ଆଜ୍ଞା।
ଏଠି
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଏ ତମେ ସମସ୍ତ କହି ଆପଣ କହି ଏ ସବୁ ସରପା ଗାଁର ଗୁଛା ଠାରୁ ହାଡ଼ିର ପୁଅ, ଏ ଚେଣ୍ଡାଳ ଘର ପୁଅ, ଏ ନାଇଁ ପଡ଼ିକିରି ଜୁହାର ହଉଛି ହୋ ସାହୁ। ସରୁରେ ଟିକେ ସର୍ଟ, ଟିକେ ସର୍ଟ ଦେଖି ଡେଙ୍ଗୁରା ଟିକେ ଦେବୁ।
ଆଉ
ଏ ଆଜ୍ଞା ଶୁଣ, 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 ଶୁଣ। ଏ ହାଇ ଭୋଲ୍ଟେଜ ରେ ଦେଖିଆ ଅନ୍ତର ଟିକେ ଟୁକି ଦେବୁ ଦେଖି କାହିଁକି ମୁଁ ହେଇଲାନି କାହିଁକି। ଏ ଆଜ୍ଞା ଶୁଣ, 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 ଶୁଣ। ଆଜି ଜାମ୍ବୁ ଜଡ଼ିଗାମ ଚୈତନ୍ୟ ଠାକୁରଙ୍କର ବାର୍ଷିକ ପୂଜା ଉପଲକ୍ଷେ ଆଜ୍ଞା ବାଦଲଣ୍ଡ ହେବାକୁ ଯାଉଛି। ତୁଇ ଖାଲି ତୋର ବକ୍ତି ଭାଇ ତୋର କେ ଗୋଟିଏ ପକ୍ଷ ଗୋପୀନାଥପୁର, ଆଉ ଗୋଟିଏ ଦଳ ଆଜ୍ଞା ଢେଙ୍କାନାଳ ସରପା।
ଆଉ ଗୋଟିଏ? ହବ।
ତାଙ୍କ ଭିତରେ ଆଗରୁ କେତେ କଣ ହେଇଯାଇଛି, ଆଜି ମଧ୍ୟ ହବ। ଆଉ ସଡ଼କିରି ସଟିକା ବାଗେଇକି ଥିବ। ଆଉ ତାଙ୍କ ଭିତରେ ଆଜି ଟିକେ ହବ, ଟିକେ ହବ। ତେଣୁ ଆପଣମାନଙ୍କୁ ଆଜ୍ଞା ବିନୀତ ଅନୁରୋଧ କରି, ଏ ବିନୀତ ଅନୁରୋଧ କରିକି କହୁଛି, ମଦ ପାଣି ଫଦ ପାଣି ନମ୍ବରରେ ପିଅ। ବାଦ ହଜି ନଥିଲା ମଦ ପାଖ ଆଜ୍ଞା। ମଦ ପାଣି ପିଇ କିମ୍ବା ନ ପିଇ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଳ ବାଦକୁ ଉପଭୋଗ କରିବାକୁ ହେବେ ହୋ ସାହୁ ଶାନ୍ତି। ଏ ବାଟ ଛାଡ଼ ସାଉ ସାଉ, ଏ ବାଟ ଛାଡ଼ ସାଉ ସାଉ ସାଉ, ଆଜି ଶାନ୍ତେ ମୋର ସରପାଗାର ଆଜ୍ଞା ମୁଁ ମେହେତର। ଏ ବାଟ ଛାଡ଼ ସାଉ, ସାନ୍ତେ ମୋର ସରପାଗାର ଆଜ୍ଞା ମୁଁ।
ନମସ୍କାର ଆଜ୍ଞା, ନମସ୍କାର। ବାଟ ଛାଡ଼ି ଦିଅ ସାହୁ ମୋର ସରପାଗାର ଆଜ୍ଞା ମୁଁ ମେହେନ୍ତର। ବାଟ ଛାଡ଼ି ଦେ ଏ ଷଡ଼ଙ୍ଗୀ, ବାଟ ଛାଡ଼ି ଦେ ତୋଫାନ ଷଡ଼ୁରେ ମୋର ସରପାଗାର। ଜାଣିଛୁ କିଏ ସରପାଗାର ଆଜ୍ଞା ମୁଁ ଝାଡୁ। ସରୁରେ ମାଇକିନା ଗୋଟେ ଡାକିବା ଆଜ୍ଞା, ସରୁରେ ମାଇକିନା ଗୋଟେ ଡାକିବା, ଡାକିବା ଦେଖିବା। ଏ ଗୁରୁଚୁତୁର, ଏ ଗୁରୁଚୁତୁର, ଏ ଗୁରୁଚୁତୁର, ଏ ଗୁରୁଚୁତୁର, ରାମ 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 ରାମ। ଏ ଆଉଲୁ ଏ ଏ ଏ ଏ ଆଲୋ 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 କିଲୋ ମୁଇଁ ତ ବାହାର ଯାଇ, ବାହାର ଯାଇ ତମ ଗୋପୀନାଥ ପୁର ଯାଇ, ନାଥ ପୁର ଯାଇ, ନାଥ ପୁର ଯାଇ। କିଲୋ ତ ଭାଇର ଭେଣି, ଭାଇର ଭେଣି, ଭାଇର କିଲୋ ଆ କିଲୋ ଆ କିଲୋ ଭାଇ ଆଲୋ ଭାଇ।
ଇଏ ମା, କେତେ ଭେଣ୍ଡିଆ!
ରାଣ୍ଡି ଝିଅ, ତତେ ସେଇଥିପାଇଁ ମୁଁ ସାଙ୍ଗରେ କୁଆଡ଼େ ନିଏନି। ଯୁଆଡ଼େ ଗଲା ଖାଲି ଭେଣ୍ଡିଆ ଡୁଙ୍ଗିଲା।
ମୋର ତ ତିର୍ଛି ନଜର ଖାଲି ଅଟୋମେଟିକ ପଳଉଛି ଆଉ ପଳଉଛି।
ଦେଖେ କରକୁ କେତେ ସାଉ ଶାନ୍ତ ବଇଛନ୍ତି, ମା ମାଉସୀ ବଇଛନ୍ତି।
ଇଏ ମା, ସତ କଥା ଲୋ।
କିଲୋ, ଆମେ ଅଛୁଆଁ ଜାତି ବୋଲି କଣ ମାନ ସମ୍ମାନ ନାହିଁ?
କିଏ କହିଲା ନାହିଁ ଅଛି?
କଣ କହିବେ ଜାଣିଛୁ?
ଏ ନାନୀ।
ହ୍ୟାଲୋ।
ଯାହା ହେଲେ ହାଡି ଘର ଝିଅ, ହାଡି ଘର ବୋହୂ ଲୋ।
ହ୍ୟାଲୋ।
ଛୋଟ ଜାତି ଛୁଇଁଲେ ଛୁଆତି, ଦେଖିଲେ ବାତି।
ସତଲା ଝିଅ।
ଏ ନାନୀ।
ହ୍ୟାଲୋ।
କିଲୋ, ସାଉ ସାନ୍ତେ ମା ସାନ୍ତାଣି ସୁନା ପାଦଟା ଛୁଇଁବାନି?
ନାହିଁ ଲୋ।
ଏ ହାତ ମାପିକିରି ଖଣ୍ଡେ ଦୂର ଥାଇକିରି ଜୁହାର କରିଦେବା।
ସତଲ ଝିଅ।
ଏଇ ଢେଗ
ହ୍ୟାଲୋ ଝିଅ।
ଓଲ ନାନୀ।
କିଲୋ, ମା ସନ୍ତାନ ମାନେ ପାପ କଲେ କି ଆଉ?
କିଲୋ, ସାଉ ସାନ୍ତେ ମାନେ ଯେମିତି ପଇସା ପତ୍ର ଟିକେ ଦିଅନ୍ତି।
କିଲୋ, ମା ମାଉସୀ ମାନେ ଭଲ ମନ୍ଦ କେତେ କଣ ଦିଅନ୍ତି।
ଇଏ ମା, ଯେତେବେଳେ ପୁଣ୍ୟ ପର୍ବରେ ମୁଇଁ ମାଗି ଆସେ, ମୋ ଦେହକୁ ତ ଖାଲି ଗୁଆ ଘିଅରେ ଭସାଇ ଦେଇତି ଆଉ।
କହନି ଆଉ। ଯେତେ ପିଠାପଣା ଦିଅନ୍ତି କହନି, ମୋ ମନ ଖାଲି ମୁଗ୍ଧ ହେଇଯାଉଛି।
ଏ ନାନୀ।
ହ୍ୟାଲୋ।
ଖାଇକରି ନିନ୍ଦା କଲେ ହବ କି?
ନାହିଁ ଲୋ।
ଯାହା ହେଲେ ସାଉ ସାନ୍ତେ ଯେମିତି ପଇସା ପତ୍ର ଦିଅନ୍ତି, ମା ସାନ୍ତାଣୀ ମାନେ ହେମିତି ପେଜ ତୋରାଣୀ ମୁଣ୍ଡେ ଦିଅନ୍ତି।
ଚାଇଲୁ ସଳ ସଳ ଟିକେ ମା ମାଉସୀକୁ ଜୁହାର ମୁଣ୍ଡିଆ ହେଇ ପଡିବା।
କିଲୋ, ଅସଲ ଚାବି କାଠି ବୁଲେ ମୋ ମା କୁ ହାତରେ।
କୌଣସି ଦର୍ଶକ ବନ୍ଧୁ ମଞ୍ଚ ଉପରେ ପୁରସ୍କାର ପ୍ରଦାନ କରନ୍ତୁ ନାହିଁ।
ଏ ନାନୀ।
ଯଦି ତାଙ୍କର ପୁରସ୍କାର ଦେବାର ଅଛି, ତାହେଲେ ମଞ୍ଚ ନିକଟରେ ଆଣି ତାଙ୍କର ନାମ ସହିତ ପୁରସ୍କାର ପ୍ରାପ୍ୟ ରାଶି ଲିଖିତ ଆକାରରେ ଦିଅନ୍ତୁ।
ଏ ଢେଗ ମା ସାନ୍ତାଣୀ,
ଢୁଲିଆ ହାର ବାହୁ।
ଏ ଚଡ଼କା ବାଲା ଭାରିଯା।
ଏ ନମ ମାଇପ ଗୋ, ନମ ମାଇପ।
ଏ ଢିଚକ ଢେଞ୍ଚ ଡାକ ଡେହି ଜୟ ଗିଡ଼ିକେ ଜଖିଡ଼ିକି ଘିଚ ଚହିକି ତାତା ଢିକି ଡାକା ମାଇପ।
ଏଇ ଦେଖ ଗୋପୀନାଥ ପୁର ହାଡ଼ିଆଣୀ ମାଇକିନା ନଈ ପଡ଼ିକିନା
ପା ପଡିତି ପା ପଡିତି ପା ପଡିତି। ଆଲୋ ନାନୀ।
ହ୍ୟାଲୋ।
ସହଜ ସମୟ କାଳିଲ।
ହ୍ୟାଲୋ।
ଅନ୍ଧାର ରାତି ଥରୁଚେ ଛାତି ନବ ଯୁବତୀ।
କିଲୋ, ସହଜ ଶୀତ ରାତି।
କିଲୋ, କିଏ ଏନ୍ତି କିଆ ଡାକ ଦଉଛନ୍ତି?
ଚାଲୁ ଟିକେ ଦେଖିବା।
ଚାଲୁ ଟିକେ ପଚାରିବା କିଏ ମୋ। ବାହାରେ ମାର ଡାକ ଗୋ, ଛାତି ମତ ଜକ। ଆସେ ନାହିଁ ଘର ଲୋକ ଗୋ, କିଏ ରେ? ମୋ ଶାଶୁ ପଚାରିବେ, ପଚାରିବେ, ପଚାରିବେ। ନଣନ୍ଦ ପଚାରିବେ, ପଚାରିବେ, ପଚାରିବେ। ମୋ ଶାଶୁ ପଚାରିବେ, ପଚାରିବେ, ପଚାରିବେ। ନଣନ୍ଦ ପଚାରିବେ, ପଚାରିବେ, ପଚାରିବେ। କି ଉତ୍ତର ଦେବେ କୁହ ଗୋ, ଲାଗିଯିବ କଳଙ୍କ। ବାହାରେ କେ ମାର ଡାକ ଗୋ, କେଡ଼େ
କିଏ କରୁଛ ଆସି ହୁରି?
ହାୟ ଗୋ, ଆମେ କାଳି ସାରି। 1, 2, 3, start.
ଘର ବାଲି ଘର ବାଲି ଲେଖା ମଗିର ସଡ଼ୁକେ ସତେ ଲାଇନି ଦେଉଛ। ଘର ବାଲି ଘର ବାଲି ଲେଖା ଲାଗୁଛ, ଭେଣ୍ଡିଆ କେ ଲାଇନି ଦେଉଛ। ଆଉ ଜାନି ଗଲି ନ ଧନ ତୋର ଛଳନ, ମତେ ବ୍ରେକଅପ୍ କରୁଛେ ରେ ମନ। ଦିନେ କି ଦୁଇ ଦିନ ଖାଲି କରିଥା ୱେଟିଂ, ଏ ତୁଇ ନୁରୁଥିବୁ ଗା, ଏ ତୁଇ ଝୁରୁଥିବୁ ଗା, ଏ ତୋର ପରାକେ ଗୋଟେ ଟକିଲ କରିମି ସେଠି। ଛାଡ଼, 1 2 3। ଦୁନିଆର ଭେଣ୍ଡିଆ କେ ଲାଇନ ଦେଉଛୁ। ଘର ବାଲି ଘର ବାଲି ଲେଖା ଲାଗୁଛୁ, ଦୁନିଆର ଭେଣ୍ଡିଆ କେ ଲାଇନ ଦେଉଛୁ। ଜାନି ଗଲି ନ ଧନ ତୋର ଛଳନ, ତତେ ବ୍ରେକଅପ୍ କରୁଛେ ରେ ମନ। ଦିନେ କି ଦୁଇ ଦିନ ଖାଲି କରିଥା ୱେଟିଂ। ଟିକେ ଦେଖି, ଦେଖି, ଖାଲି ଟିକେ ଦେଖି। ତୁଇ ଝୁରୁଥିବୁ ଗା, ଝୁରୁଥିବୁ ଗା, ତୁଇ ନୁରୁଥିବୁ ଗା, ତୁଇ ନୁରୁଥିବୁ ଗା, ତୋର ପରାକେ ଗୋଟେ ଟକିଲ କରିମି ସେଠି। ତୁଇ ନୁରୁଥିବୁ ଗା, ଏ ତୁଇ ଝୁରୁଥିବୁ ଗା, ତୋର ପରାକେ ଗୋଟେ ଟକିଲ କରିମି ସେଠି। କିଲୋ ଡାକେ ତ ଇଏ ରସିଆଲୋ, କିଲୋ ଡାକେ ତ ଇଏ ସିଏ। ଏ ଶୁଣୁ, ଗୋଟେ ସୁପଟିଟା ତାର କିଛି ଆଉ ନାହିଁ।
ସାକ୍ଷୀ।
ଶଳା ଗୋପୀନାଥ ପରା ଯେମିତି ଟିକେ ରହ, ଗୋପୀନାଥ ପରା ଯେମିତି ଖାଇବାକୁ ଦଉନାହାନ୍ତି।
ପୁରା ସାକ୍ଷୀ ମାଲେ ଆଉ ବୁଦଲି ହେବି କେହି ପସନ୍ଦ କରୁନଥିବେ।
କାହିଁ ତ ଆଗ ଭଳିଆ ଆଉ ନାହଁ।
ମଲା।
ପ୍ରବଳ ନଉଛ ବୋଧେ।
ନାହିଁ ଗୋ।
ପିଲଟା କେ ତ ଇଏର ସିଏ ଲୋ, ଡାକେ ତ ଇଏର ସିଏ।
ସିଏ କହୁଛି ତା ମୁହଁ କୁଆଡେ ଧୋଇକିନା ଆଇଛି କି ନାହିଁ?
ଏ ନାନୀ କିଲୋ, ଆଇଛି ଗୋଲାପ ଦବା ପାଇଁ ତ ଗୋଲାପ ମଉଳି ସାଇଲାନି।
ହେଲା। ଅନା ବୋଲି
ଅନା ତୋ ଚକୋଲେଟ ଏମିତି କରି ପାଣି ଫାଟି। କେଉଁ ଚଣ୍ଡାଳୁଣୀ ସୁତର, ଆଗ କେଉଁ ଚଣ୍ଡାଳୁଣୀ ସୁତ,
ଟିକେ ମନ ଦେଇକିନା ଶୁଣୁ, କଥା
ସଚୀପତିଙ୍କୁ ସେ କଲା ସନ୍ତୁଷ୍ଟ, ବ୍ରହ୍ମତ୍ୱ ପାଇ, ବ୍ରହ୍ମତ୍ୱ ପାଇ। ନିଜ ଦ୍ୱାରେ ସେ ପୂଜିତ ହୋଇ କହ ବୁଝାଇ।
ଆଜ୍ଞା, ସହଜକେ କାଲା ଲୋକ ମୁଇଁ ଟିକେ। ମୁଁ ପ୍ରଶ୍ନ ଠିକରେ ଶୁଣି ପାରିଲିନି ଆଜ୍ଞା, ଟିକେ କଥା କଲେ ସୁନ୍ଦର ଭଲ ହବ ଆଉ।
ମୁଁ ତ ଜାଣିଛି।
ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ କେଉଁ ଚଣ୍ଡାଳୁଣୀର ପୁତ୍ର ସଚୀପତି କହିଲେ ଇନ୍ଦ୍ର, ଇନ୍ଦ୍ରଦେବକୁ ସନ୍ତୁଷ୍ଟ କରି ବ୍ରହ୍ମତ୍ୱ ଲାଭ କଲା, ଆଉ ବ୍ରାହ୍ମଣଙ୍କ ମଧ୍ୟ ସେ ପୂଜା ପାଇଲା। ଟିକେ ତେଲ ପକ ଭଲ କରି ଆଗ।
ଭଲ କିନା ହଉ ଧଇତା ପରା କହୁଛୁ।
ନାଇଁ ହୋ, କାହିଁକି ଆଗରୁ କାହିଁକି ନଥିଲ? ଭାରି ନଉଛ କଥା ଆଉ। ନେଇ ନେଇ ପୁରା ଫାଟି ସାରିଲଣି ଠକିଲ। ଆଜି ଶୁଣରେ ପ୍ରାଣ ସଙ୍ଗାତରେ, ଏ ଆଜି ଶୁଣରେ ପ୍ରାଣ ସଙ୍ଗାତ, ଯାହା ମୁଛା କଲ ମତେ ତ ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ସାତ ଲକ୍ଷ ହେବ ବର୍ଣ୍ଣିତ ପ୍ରାଣ। ଏଇଆଡ଼େ ସାରେ ଖାଲି ତୋର ବଡ଼ ନାଇଁ ହବ କି? ମୁଇଁ ଚଣ୍ଡାଳୁଣି ନା କହିନି ଆଜ୍ଞା।
ଚାଲୁ ଚାଲୁ ଚାଲୁ।
ଯାଇନି ଯାଇନି, ତୋର ତୋର ହବ ସେ, ତୋର ତୋର ହବ ସାରେ ଆଜ୍ଞା।
ଚାଲ ଚାଲ ସମର।
ଆଜ୍ଞା, ପୁଣି ହିନ୍ଦୀ ତୋର ତୋର ହବ କି?
ଏ ସମର, ଚାଲ ଚାଲ।
ବିଦୁମତୀ ନାମକ ଚଣ୍ଡାଳୁଣୀ, ସେ ଚଣ୍ଡାଳୁଣୀ ନା ହେଲା ବିଦୁମତୀ ଆଜ୍ଞା।
ଏ ନାନୀ, କିଲୋ କୋଉଠୁ କୁଆଡେ ପଳେଇ ଆଇଛି ଅଇଁଠା ଖିଆ କୁକୁରଡେ?
ହେଲା। କିଲୋ ବାନା ପଚାରିଲେ ମଶାନା କହୁଛି।
କିଲୋ ମୋ ଘରେ କୁକୁର ବନ୍ଧା ହେଇଛି, ଇଏ ବାହାରିଆ କୁକୁରଡେ ଆଇକି ଖାଲି ଭୁକୁଛି, ତତେ ମୋ ହାଡ଼ ଦେବି ଯୋଉ ଖାଉ। ପଳିଲା ଗୋଟି ବେକରେ। ଏ ରାଗି ପୁଅ, ପଚାରି ଗୋଟେ ପୁଅ। ଅନା ଭଣ୍ଡ ଭରସା କେବେ ଯାଉ ସରକାରକୁ ବାଟ ପାଇବୁନି, ଜାଣିଲୁ? କଳିଲା ଗୋଟି ବେକ, କୁକୁର ପରିକା ମାରିବି ବେକ, କର ଜଡ଼ିକ, କର ଜଡ଼ିକ। କାଟିଦେବି ପୂଜା ବାଲକ କର ଜଡ଼ି।
ଏ ଶୁଣ ତୋଫାନ କହିଲା ସରପାକୁ କୁଆଡେ ନୂଆ କୁକୁରଟେ ପଳେଇ ଆଇଛି। ମୁଇଁ ଯଦି କୁକୁର ହେଲି ତୁଇ ଶାଳି ମାଇକୁତି ଟେକିକିରି ମୁତି ଦେବେ ତାକୁ। ତୁଇ ଜାଣିନୁ କୋଉଠୁ କଥା ଜାଣିନୁ, ଅଟେ ଠକିଲୁ। କିଲୋ ତତେ ଯିଏ ପାରେ।
ମତେ କିଏ ନଉଛି ଜାଣିଛୁ ନାଇଁ କିରା? ମୋ ଘଇତା ମତେ ନବନି, ଇଏ କିଏ ନବ?
ଏ ନାନୀ, ଆଉ ଗୋଟେ କହିଲା ମୁଇଁ କୁକୁର ଟେକିକିରି ମୁତି ଦେବି।
ହଁ,
ଅନା, ତୁଇ ଟେକିଲା ବେଳକୁ ନିକି ପେଟ୍ରୋଲ ପକେଇଦେବୁ, ଦେଖାଲି ଏଇଠି ଏମିତି ଘଷି ହବୁ। ଗର୍ବରେ ଦେଖାଉ ରାଗରେ।
ଏ ରାଣ୍ଡି ପୁଅ କଣ ନଉଛୁ?
ଏଟା ସତରେ କୁକୁରଟା ଆଉ
ମୁଁ ଦେଇଥିବ ଆଉ
ମତେ ଦେଖ, ତାକୁ ଦେଖ, ତା ମୁଖ ଦେଖିଲେ ଦୁଃଖ ଲାଗୁଛି।
ଆଜି ପେଟ୍ରୋଲ ଫେରିଦେବି କହନି ତା ଯାଉ ମୁଁ ହବିନି ପିଜା।
ତତେ ଆଜି ପେଟ୍ରୋଲ ଅନା, ଖାଲି ଏଇଠି ଏମିତି ହଉଥିବୁ, ଏଠି ବାଗରେ ଏମିତି ଏମିତି ହଉଥିବୁ, ଏଠି ବାଗରେ ଏମିତି ଏମିତି ହଉଥିବୁ।
ବାକ୍ୟାଳ
ଗର୍ବରେ ଦେଖାଉ ରାଗ, ଗର୍ବ ପଣ ତୋର ଭାଙ୍ଗିବି ଆଗ, ଗଦରା ମୁଗ ଗଦରା ମୁଗ। ଗେଲେ ଗେଲେ ଛଡ଼ାଇ ତରଙ୍ଗ।
କିଲୋ ପିଟିବି ଜଙ୍ଘ କିଲୋ ପିଟିବି ଜଙ୍ଘ ମୂଳ କୁଲ, ଜଙ୍ଘ ମୂଳକୁ ପୀଡ଼ା ରହିଥିବ କାଳ କାଳକୁ ବଜାରି, ଆହା ବଜାରିଲ। ଯାଇ ଧାଇଁ ବୁକିଆ ବଣକୁ ବାବୁଇ।
ଧନ୍ୟବାଦ। ଆସନ୍ତୁ ଝାଡ଼ୁଦାର।